ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିଟେକ୍ ରିଲେଟେଡ୍। ଯେଉଁ ପିଲାମାନେ ବି ବିଟେକ୍ କରିବା ପାଇଁ ଯାଉଛନ୍ତି, ସେମାନେ ଆଡ଼ମିସନ୍ କେଉଁଭଳି ଭାବରେ ନେବେ, ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ କେମିତି ଆସିବ, ପ୍ରୋଭିଜନାଲ୍ ଲେଟର୍ କ'ଣ, ଥାର୍ଡ଼ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ଯେଉଁ ଆସିଛି ସେଇଟା କ'ଣ, କେମିତି ସେମାନେ କଲେଜରେ ଯାଇକି ରିପୋର୍ଟିଂ ନେବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି ଏବଂ ଥରେ ରିପୋର୍ଟିଂ କରିସାରିଲା ପରେ ରିଫଣ୍ଡ କେଉଁଭଳି ଭାବରେ ପାଇବେ, ଏଇ ଛଅଟି ଆପଣମାନଙ୍କର ବହୁତ ସାରା କମେଣ୍ଟରେ କ୍ୱଶ୍ଚେନ୍ ଆସୁଛି। ତ ଏଇଠି ମୁଁ ଭାବିଲି ଯେ ଆପଣମାନଙ୍କର ଏଇ ଛଅଟି ହିଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱଶ୍ଚେନ୍ ଗୁଡ଼ିକ, ଯେଉଁଗୁଡ଼ିକୁ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି। ଏଇ ଛଅଟି ମେନ୍ ପଏଣ୍ଟ ହିଁ ଆପଣମାନଙ୍କର ଆଡ଼ମିସନ୍ରେ ନିହାତି କାମରେ ଆସିବ। ତ ପିଲାମାନେ, ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଯାଉଛେ, କେଉଁଭଳି ଭାବରେ ଫାଇନାଲ୍ ଆଲଟମେଣ୍ଟ ହେବ, ଫାଇନାଲ୍ ଆଲଟମେଣ୍ଟ ଲେଟର୍ କେବେ ଆସିବ, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଟପିକ୍ଟି। ତ ଦେଖନ୍ତୁ, ଟପିକ୍ଟି ରହିଛି ବିଟେକ୍ ଆଡ଼ମିସନ୍ ପ୍ରୋସେସ୍ 2021ର। ଓକେ, ତ ପ୍ରଥମ କ୍ୱଶ୍ଚେନ୍ ଆମେ ନେଇଛେ କ'ଣ ନା କେବେ ଆସିବ ଫାଇନାଲ୍ ଆଲଟମେଣ୍ଟ ଲେଟର୍। ତ ଯେଉଁ ପିଲାମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିନି, ସେମାନଙ୍କର କେବେ ଆସିବ ଏବଂ ଆପଣମାନଙ୍କର ଟୋଟାଲ୍ ବିଟେକ୍ର କେବେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ତ ମୁଁ କହିବା ପାଇଁ ଯାଉଛି ଏଠି ଯେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିସାରିଛି। ଓକେ, ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ଆସିଥିଲା ଏବଂ ସେମାନେ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଫି ପେମେଣ୍ଟ ପ୍ରକ୍ରିୟାଟି ସମାପ୍ତ ହୋଇସାରିଛି, ସେଇ ପିଲାମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିସାରିଛି। ଓକେ, ତ ବହୁତ ସାରା ପିଲାଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିସାରିଛି। ତ ଯେଉଁ ପିଲାମାନଙ୍କର ଆସିନାହିଁ, ସେମାନେ କେମିତି ଫାଇନାଲ୍ ଆଲଟମେଣ୍ଟ ଲେଟର୍ ପାଇବେ, ସେ ବିଷୟରେ ମଧ୍ୟ ମୁଁ ଜଣାଇଦେବି ଏବଂ ଯେଉଁ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଶୋ କରୁଥିଲା ସେଇଟା କ'ଣ, ସେଇଟା ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆପଣମାନଙ୍କର ଆସିସାରିଛି। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ ସିଟ୍ କନଫର୍ମେସନ୍ ହେଇଯାଇଥିଲା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫି ପେମେଣ୍ଟ ହେଇସାରିଥିଲା, ସେଇ ପିଲାମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିସାରିଛି। ଓକେ, ତ ସେମାନେ ଚାହିଁଲେ ଓଜେଇ ସାଇଟ୍କୁ ଯାଇକି ନିଜର ଲଗ୍ଇନ୍ କରିକି ସେଠାରେ ଫାଇନାଲ୍ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ଦେନ୍ ଦେଖିବା ପଏଣ୍ଟ ନମ୍ବର 2। ଟୁରେ କ'ଣ ଦେଇଛି ନା ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ କ'ଣ। ତ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଯେଉଁ ବହୁତ ସାରା ପିଲାମାନଙ୍କର ଶୋ କରୁଛି, ସେଇଟା କ'ଣ? ତ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନି, ଫି ପେମେଣ୍ଟ ହେଇନାହିଁ, ସେଇ ପିଲାମାନଙ୍କର ଏଇ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ହିଁ ଶୋ କରୁଛି। ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫାଏ ହେଇକି ଫି ପେମେଣ୍ଟ ପ୍ରୋସେସ୍ ସରିଯିବ, ସେତେବେଳେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ଟି ଜାରି ହେଇଯିବ। ଓକେ, ତ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆପଣମାନଙ୍କ ପାଇଁ କେତେବେଳେ ପହଞ୍ଚିବ ନା ଯେତେବେଳେ ଆପଣମାନେ ଫି ପେମେଣ୍ଟ କରିକି ଡକୁମେଣ୍ଟ ଅପଲୋଡ଼ କରିକି ଭେରିଫିକେସନ୍ କରିଦେବେ, ସେତେବେଳେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଯିବ। ଯେଉଁ ପିଲାମାନଙ୍କର ବି ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଦେଖାଉଛି, ସେମାନଙ୍କର ଟିକେ ପ୍ରୋସେସିଂ ଚାଲିଛି ଏବଂ ସେମାନଙ୍କର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଚାଲିଥିବ କିମ୍ବା ଫି ପେମେଣ୍ଟ ସେମାନେ କରିନଥିବେ, ସେଇଥିପାଇଁ ସେମାନଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଶୋ କରୁଛି। ଯେତେବେଳେ ଆପଣମାନଙ୍କର ଏଇ ଫି ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ସରିଯିବ, ସେତେବେଳେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଯିବ। ଓକେ, ତ ଆପଣମାନେ ୱରିଡ୍ ହୁଅନ୍ତୁନି, ଭାବୁଥିବେ ଯେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆପଣମାନଙ୍କର ଆସିନାହିଁ। ତ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ଟି ଆପଣମାନଙ୍କର ଏଇଥିପାଇଁ ଦିଆହେଇଛି ଯେ ଆପଣମାନଙ୍କର ପ୍ରୋସେସିଂରେ ଅଛି। ଓକେ, ସେଇଥିପାଇଁ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ମିଳିଛି। ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଫି ପେମେଣ୍ଟ ସରିଯିବ, ସେତେବେଳେ ଆପଣମାନେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ଟି ପାଇଯିବେ ଏବଂ ସେଟାକୁ ଆପଣମାନେ ଡାଉନଲୋଡ଼ କରିକି କଲେଜରେ ରିପୋର୍ଟିଂ କରିପାରିବେ। ଓକେ, ଦେନ୍ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟ କ'ଣ ନା ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ କ'ଣ। ତ ଆପଣମାନେ ଦେଖୁଥିବେ, ଯେତେବେଳେ ଓଜେଇ ସାଇଟ୍ରେ ଲଗ୍ଇନ୍ କରୁଛନ୍ତି, ଏଇ ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଦେଖାଉଛି। ତ ଏଇଟା ହିଁ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ। ଓକେ, ତ ଯେହେତୁ ଆମେ ଓଜେଇ ସାଇଟ୍ରେ ଦେଖିଥିଲେ, ଓଜେଇର ଯେଉଁ କାଉନସିଲିଂ ସିଡ୍ୟୁଲ୍ଟି ଥିଲା ଆପଣମାନଙ୍କ ପାଇଁ, ତ 26 ତାରିଖରେ ହିଁ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଥିଲା। ତ ଏଇ 26 ତାରିଖରେ ଫାଇନାଲ୍ ଆଲଟମେଣ୍ଟ, ସେଇଟା ହିଁ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡର ସିଟ୍ ଆଲଟମେଣ୍ଟ। ୟା ପରେ ଆପଣମାନଙ୍କର କୌଣସି ଆଉ ଫାଇନାଲ୍ ବା ଫାଇନାଲ୍ ଆଲଟମେଣ୍ଟ ଆସିବାର ନାହିଁ। ଏଇଟା ହିଁ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ, ଯେଉଁଟାକି ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ। ତ ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଏଇଥିପାଇଁ ଲେଖୁଛି ଯେ ଆପଣମାନଙ୍କ ଦୁଇଟା ଆଲଟମେଣ୍ଟ ହେଇସାରିଛି, ତାପରେ ତୃତୀୟ ଆଲଟମେଣ୍ଟ, ସେଇଥିପାଇଁ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଦେଖାଉଛି। ଯେହେତୁ କିଛି ପିଲା ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି, ଫି ପେମେଣ୍ଟ କରିନାହାନ୍ତି, ସେଇଥିପାଇଁ ଏଇଟା ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଦେଖାଉଛି। ଓକେ, ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଉପରେ କ୍ଲିକ୍ କରିକି ବି ମଧ୍ୟ ପିଲାମାନେ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିସାରିଲେଣି। ଓକେ, ତ ଆପଣମାନେ ଚେକ୍ କରିନେବେ, କଥା ହେଇଯିବେ। ତ ବହୁତ ସାରା ପିଲାମାନେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଏପର୍ଯ୍ୟନ୍ତ ଡାଉନଲୋଡ଼ ମଧ୍ୟ କରିସାରିଲେଣି। ତ ସେଇଥିପାଇଁ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫାଏ ହେଇନାହିଁ କିମ୍ବା ଫି ପେମେଣ୍ଟ ହେଇନାହିଁ, ସେଇଥିପାଇଁ ଏଇ ଥାର୍ଡ଼ ରାଉଣ୍ଡର ସିଟ୍ ଆଲଟମେଣ୍ଟ ଦେଖାଉଛି। ଏବଂ ବହୁତ ସାରା ପିଲାମାନେ କହୁଥିଲେ ଯେ ସାର୍, ସେକେଣ୍ଡ ଆଲଟମେଣ୍ଟରେ ଯେଉଁ କଲେଜଟା ଆସିଥିଲା, ସେଇଟା ଫାଇନାଲରେ ଆସିଛି। ତ ଆପଣମାନଙ୍କର ଆଉ ଅପଗ୍ରେଡେସନ୍ ହେଇନାହିଁ, ସେଇଥିପାଇଁ ଆପଣମାନଙ୍କର ସେଇ ଫାଇନାଲରେ ସେଇ କଲେଜ ଆସିଛି ଏବଂ ଫାଇନାଲରେ ଯେଉଁ ଆଲଟମେଣ୍ଟର କଲେଜଟି ଆସିଛି, ସେଇଠି ହିଁ ଆପଣମାନଙ୍କର ପଢ଼ିବାରେ ସିଓର। ୟା ପରେ ଆପଣମାନେ ଚାହିଁଲେ ଆଉ ବ୍ୟାକ୍କୁ ଯାଇପାରିବେନି ବା ଆପଣ ଯଦି ଚାହିଁବେ ଫାଷ୍ଟ ଆଲଟମେଣ୍ଟରେ ମୋର ଯେଉଁ କଲେଜ ଆସିଥିଲା କିମ୍ବା ସେକେଣ୍ଡ ଆଲଟମେଣ୍ଟରେ ଯେଉଁ କଲେଜ ଆସିଥିଲା ସେଇଠି ପଢ଼ିବି, ସେଇଟା ଆଉ ହେଇପାରିବନି। ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟରେ ଯେଉଁ କଲେଜ ଆସିଛି, ସେଇଠି ହିଁ ଆପଣମାନେ ପଢ଼ିବେ। ଯଦି ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିଥାନ୍ତେ, ତାହେଲେ ଆପଣ ଆପଣଙ୍କ ମନପସନ୍ଦର କଲେଜରେ ପଢ଼ି ପାରିଥାନ୍ତେ। ଯେହେତୁ ଆପଣମାନେ ଫ୍ଲୋଟ୍ ଅପସନ୍ ଚୁଜ୍ କରିଥିଲେ, ସେଥିପାଇଁ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟରେ ଯେଉଁ କଲେଜ ଆସିଥିବ, ସେଇଠି ହିଁ ଆପଣମାନେ ପଢ଼ିବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ପଏଣ୍ଟ ନମ୍ବର 4, ଯେଉଁଟାକି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି, କେମିତି କରିବେ କଲେଜରେ ରିପୋର୍ଟିଂ। ଯେହେତୁ ଆପଣମାନଙ୍କର କାଉନସିଲିଂ ସିଡ୍ୟୁଲ୍, ମୁଁ ଆପଣଙ୍କର କାଉନସିଲିଂ ସିଡ୍ୟୁଲ୍ ଅନୁଯାୟୀ ହିଁ କହୁଛି, ମୁଁ ମୋ ନିଜରୁ ମନରୁ କିଛି କହୁନାହିଁ। ବିଟେକ୍ରେ ଯେତେବେଳେ ଆପଣମାନଙ୍କର କାଉନସିଲିଂ ସିଡ୍ୟୁଲ୍ ନୂଆ କରି ପବ୍ଲିଶ ହେଲା, ସେଇଥିରେ ଲେଖା ହେଇଛି ଯେ 26ରୁ 30 ତାରିଖ ଭିତରେ ଆପଣମାନଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ଆପଣମାନଙ୍କର କାଉନସିଲିଂ ଅନୁଯାୟୀ 26ରୁ 30 ଭିତରେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ କଲେଜ ସେମାନଙ୍କର ନିଜ ନିଜର ଡେଟ୍ ଅନୁଯାୟୀ ନିଜ ନିଜର ରିପୋର୍ଟିଂ ଟାଇମ୍ ରଖିଛନ୍ତି। କାହାର ଡିସେମ୍ବର 1 ତାରିଖ ରହିଛି, କାହାର ଡିସେମ୍ବର 2 ତାରିଖ ରହିଛି, କାହାର 26 ତାରିଖ ରହିଛି, କାହାର 27 ତାରିଖ ରହିଛି। ତ ଆପଣମାନଙ୍କର ଯେଉଁଭଳି ହିସାବରେ ଆସିଛି କଲେଜ ସିଟ୍ ଆଲଟମେଣ୍ଟରେ, ଓକେ, ଫାଇନାଲ୍ ଆଲଟମେଣ୍ଟରେ ଯେଉଁଭଳି କଲେଜ ଆସିଛି, କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜ କେବେ ତାର ରିପୋର୍ଟିଂ ଡେଟ୍ ରଖିଛି। କିନ୍ତୁ ଆପଣମାନଙ୍କର 26ରୁ 30 ତାରିଖ ଭିତରେ ବା 26ରୁ 30 ନଭେମ୍ବର ଭିତରେ ହିଁ ଆପଣମାନଙ୍କର ଆଲଟମେଣ୍ଟର ଡେଟ୍ ରହିଥିଲା, ଯେଉଁଟାକି କାଉନସିଲିଂ ସିଡ୍ୟୁଲରେ ଲେଖା ହେଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ ସିଡ୍ୟୁଲଟିକୁ ଡାଉନଲୋଡ଼ କରିକି। ଓକେ, ତ ସେଇ ଭିଡ଼ିଓଟି ମଧ୍ୟ ମୋ ଚ୍ୟାନେଲରେ ଅଛି। ଆପଣମାନଙ୍କର ଟୋଟାଲି ବିଟେକ୍ କାଉନସିଲିଂ ସିଡ୍ୟୁଲ୍ ଭିଡ଼ିଓଟି ଦେଖିନେବେ। ସେଇଠି ହିଁ ଲେଖା ହେଇଛି ଆପଣଙ୍କର 30 ନଭେମ୍ବର ଭିତରେ ହିଁ ଯାଇକି ରିପୋର୍ଟିଂ କରିବା ପାଇଁ। ତ ପ୍ରଥମେ ରିପୋର୍ଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ ଜାଣିବା। ତ ମୁଁ ରିପୋର୍ଟିଂ ଡେଟ୍ କହିଦେଲି, ଦେନ୍ ଆପଣମାନେ କଲେଜ ସହିତ କଥା ହୁଅନ୍ତୁ, କେଉଁ ଡେଟ୍ରେ କଲେଜ ସେଇ ସିଡ୍ୟୁଲ୍ଟି ରଖିଛି। ଆପଣମାନେ ଚାହିଁଲେ 26ରୁ 30 ତାରିଖ ଭିତରେ ମଧ୍ୟ ଯାଇକି ସେଇ କଲେଜରେ ଦେଖା କରିପାରିବେ ଏବଂ ରିପୋର୍ଟିଂ ମଧ୍ୟ କରିପାରିବେ। ଓକେ, ରିପୋର୍ଟିଂ ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, ସେ ବିଷୟରେ ଆମେ ନେକ୍ସଟ ଟପିକ୍ରେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ତାପରେ ଆସିଲା 5 ନମ୍ବର ପଏଣ୍ଟ, କ'ଣ ନା କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଓକେ, ତ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ନା ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟରଟି ନିହାତି ଦରକାର ଅଛି। ଆପଣମାନେ ସେଇଟାକୁ ଡାଉନଲୋଡ଼ କରିବେ। ଓକେ, ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିକି କଲେଜକୁ ନେଇକି ଯିବେ। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନେ ଅନଲାଇନରେ ଅପଲୋଡ଼ କରିଥିଲେ, ଓକେ, ସେ ଯେକୌଣସି ଡକୁମେଣ୍ଟ ହେଉ, ଆପଣଙ୍କର +2 ଡକୁମେଣ୍ଟ ହେଉ କିମ୍ବା ଦଶମର ଡକୁମେଣ୍ଟ ହେଉ କିମ୍ବା ଆପଣଙ୍କର caste certificate, resident certificate, income certificate, ଯେଉଁ ସବୁ ଡକୁମେଣ୍ଟ ଆପଣ ଅନଲାଇନରେ ଅପଲୋଡ଼ କରିଥିଲେ, ସେଇ ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କ ହାର୍ଡ଼ କପି ବା ଅରିଜିନାଲ୍ ଗୁଡ଼ିକୁ ନେଇକି ଯିବା ପାଇଁ ପଡ଼ିବ। ଓକେ, ତା ସହିତ ଆପଣମାନଙ୍କୁ କ'ଣ ନେବା ପାଇଁ ପଡ଼ିବ ନା ଆପଣମାନେ ଏଇ ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟରଟି ଡାଉନଲୋଡ଼ କରିକି ନେଇକି ଯିବେ ଏବଂ ଯେଉଁ ଫି ପେମେଣ୍ଟ କରିଥିଲେ ତାର ସ୍ଲିପ୍ ଯଦି ଥିବ, ଆପଣ ସେଇ ସ୍ଲିପ୍ଟିକୁ ନେଇକି ଯିବେ। ଯେଉଁ 5000 କିମ୍ବା 10,000 ଟଙ୍କା ପେମେଣ୍ଟ କରିଥିଲେ, ସେଇଟାକୁ ସ୍ଲିପ୍ଟାକୁ ନେଇକି ଯିବା ପାଇଁ ପଡ଼ିବ। ଓକେ, ଦେନ୍ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ କରିଛନ୍ତି ଯେ ସାର୍, ଆମେ ଅନଲାଇନ୍ରେ ସେଠି ଯାଇକି ଆଡ଼ମିସନ୍ ଫି ପେମେଣ୍ଟ କରିବା ନା ଅଫଲାଇନ୍ରେ? ତ ଦେଖନ୍ତୁ ପିଲାମାନେ, ଡିଫରେଣ୍ଟ ଡିଫରେଣ୍ଟ କଲେଜର ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ସ ଅଛି। ତ IGIT କଲେଜରେ ରହିଛି, ଆପଣମାନେ ଅନଲାଇନ୍ରେ ହିଁ ପେମେଣ୍ଟ କରିବେ। ଓକେ, ସେଇଟା SB collect ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। କିନ୍ତୁ ଅଲଗା କଲେଜ, ସିଲିକନ୍ ଭଳିଆ କଲେଜରେ ସେଠି ଅଫଲାଇନ୍ରେ ପେମେଣ୍ଟ କରିହେବ। ଓକେ, ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ରୁଲ୍। ତ ଆପଣ ଯେଉଁ କଲେଜରେ ବି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ଯେଉଁ କଲେଜରେ ଆପଣଙ୍କ ଫାଇନାଲ୍ ଆଲଟମେଣ୍ଟ ଆସିଛି, ସେଇ କଲେଜ ସହିତ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସେଠି ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି କିମ୍ବା ଅଫଲାଇନ୍ରେ ପେମେଣ୍ଟ କରୁଛନ୍ତି, ଯେଉଁ ହିସାବରେ ପେମେଣ୍ଟ କରୁଥିବେ ଆପଣ ସେଇ ହିସାବରେ ନେଇକି ଯିବେ। ନେଇକି ଗଲା ପରେ ଆପଣମାନେ ସେଠି ଚାହିଁଲେ ପେମେଣ୍ଟ କରିପାରିବେ କିମ୍ବା DD ଥ୍ରୋରେ, ଡିମାଣ୍ଡ ଡ୍ରାଫ୍ଟ ଥ୍ରୋରେ ଯଦି ସେମାନେ ନେଉଥିବେ, ତାହେଲେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଥ୍ରୋରେ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ସେଇଗୁଡ଼ିକ ମୁଁ କହିଦେଇଛି, ସେତିକି ମଧ୍ୟ ନେଇକି ଯିବେ। ଓକେ, ତ ଏତିକି ଫି ନେବେ। ଫି ସହିତ ଆପଣମାନେ ଯେଉଁ ଆଡ଼ମିସନ୍ ଫି ରହିଛି, ଯେଉଁଟାକି ବିଟେକ୍ରେ ପାଖାପାଖି 40,000ରୁ 50,000 ଭିତରେ ଭେରି କରୁଛି ଜେନେରାଲ କଲେଜ ଗୁଡ଼ିକର, ଆଉ ବଡ଼ ବଡ଼ କଲେଜ ମାନଙ୍କରେ ପାଖାପାଖି 80,000, 90,000 ଏମିତି ପହଞ୍ଚି ଯାଉଛି। ତ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କେଉଁ କଲେଜରେ କେତେ ଆଡ଼ମିସନ୍ ଫି। ସେମିତି ତ ସ୍ପେସିଫିକ୍ କହିହେବନି ନା, ଆପଣଙ୍କର 40,000 ମୁଁ ଏବେ କହିଦେବି, କିନ୍ତୁ ସେଇ କଲେଜ ଯାଇ ପହଞ୍ଚିଲା ବେଳକୁ ସେଠି 50,000 କୋର୍ସ ଫି ଥିବ। ତ ଆପଣମାନେ କହିବେ ଯେ ସାର୍ ଭୁଲ କହିଥିଲେ। ସେମିତି ନାହିଁ। ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କେଉଁ କଲେଜରେ କେତେ ମାତ୍ରାରେ ଫି ରହିଛି, ସେହି ହିସାବରେ ଆପଣମାନେ ଆଡ଼ମିସନ୍ ଟାଇମ୍ରେ ସେଇ କଲେଜକୁ ନେଇକି ଯିବେ। ଯଦି ଆପଣମାନେ କିସ୍ତି ମାନେ ଫେଜ୍ ବାଇ ଫେଜ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ସେଇ କଲେଜ ସହିତ କଣ୍ଟାକ୍ଟ କରିବେ। ଯଦି କଲେଜରେ ପୁରା ଟୋଟାଲ୍ ଆମାଉଣ୍ଟ ନେବେ, ଯେମିତି IGIT କଲେଜରେ ବାହାରିଛି ଯେ ଟୋଟାଲ୍ ଆମାଉଣ୍ଟକୁ ଆପଣମାନେ ପେମେଣ୍ଟ କରିବା ପାଇଁ ପଡ଼ିବ ଆଡ଼ମିସନ୍ ପ୍ରୋସେସ୍ରେ। ଓକେ, ଏବଂ ସେଇଟା SB collect ଥ୍ରୋରେ ଆପଣମାନେ ପେମେଣ୍ଟ କରିବେ ବା ଅନଲାଇନ୍ ଥ୍ରୋରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ରିପୋର୍ଟିଂ ବି ଅନଲାଇନ୍ କରିବା ପାଇଁ ପଡ଼ିବ, ଦେନ୍ ଅଫଲାଇନ୍ କରିବା ପାଇଁ ପଡ଼ିବ। IGIT college କଥା କହୁଛି। ତ ସେମାନଙ୍କର ରୁଲ୍ସ ଡିଫରେଣ୍ଟ ରହିଛି, ଆପଣମାନଙ୍କର ଏଠିକା ରୁଲ୍ସ ଡିଫରେଣ୍ଟ। ତ କେଉଁ କଲେଜରେ କେଉଁ ରୁଲ୍ସ ରହିଛି, ସେଇଟା ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ନେବେ, ସେଇ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଦେନ୍ କହିଦେଲି ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଅନଲାଇନ୍ରେ ଅପଲୋଡ଼ କରିଥିଲେ, ତା'ର ହାର୍ଡ଼ କପି ବା ଅରିଜିନାଲ୍ ନେଇକି ଯିବେ। ଯଦି ସେଇ ଅରିଜିନାଲ୍ ନାହିଁ, ତାହେଲେ ଆପଣମାନେ ତା'ର ମାର୍କସିଟ୍ ନେଇକି ଯିବେ। ଯଦି ସାର୍ଟିଫିକେଟ୍ ଗୁଡ଼ିକ ଅରିଜିନାଲ୍ ନାହିଁ, ତାହେଲେ ମାର୍କସିଟ୍ ନେଇକି ଯିବେ। ଓକେ, ମାର୍କସିଟ୍ ସହିତ ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖିକି ସେଠି ଦେଇକି ଆସିବେ। ଓକେ, ତା ସହିତ ଯଦି ଆଣ୍ଟି ରେଗିଂ ପାଇଁ ଗୋଟିଏ ଆଫିଡେଭିଟ୍ କରିକି ନେବା ପାଇଁ କୁହାହେଇଛି। ଓକେ, ଆଣ୍ଟି ରେଗିଂ ପାଇଁ ଯଦି ଆଫିଡେଭିଟ୍ ସେଇ କଲେଜ ତରଫରୁ ମିଳୁଥିବ, ତାହେଲେ ଆପଣଙ୍କୁ ସେଠି ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ନିଜେ ସେଠୁ ବନେଇକି ନେବା ପାଇଁ କୁହାହେଇଥିବ, ସେଇ କଲେଜରେ ଯେ କୁହାହେଇଥିବ, ଆପଣ ବାହାରୁ କୋର୍ଟରୁ ବନେଇକି ଆଣିବେ। ଆଣ୍ଟି ରେଗିଂ ପାଇଁ ଆଫିଡେଭିଟ୍ ଗୋଟେ ବନେଇକି ବଣ୍ଡ ପେପରରେ ସିଗ୍ନେଚର କରିକି ନେଇକି ଯିବେ। ତ ସେଇଟା ଆପଣ କଲେଜ ସହିତ କଥା ହେବେ, ସେଇ ଡକୁମେଣ୍ଟଟି କେତେ ଆବଶ୍ୟକ ରହିଛି ସେ ବିଷୟରେ ମଧ୍ୟ କଲେଜ ସହିତ କଥା ହେବେ। ମୋ କହିବା ଅନୁଯାୟୀ ଆପଣମାନଙ୍କର 26 ତାରିଖରେ ଆଲଟମେଣ୍ଟ ଆସିଗଲା, ଆପଣମାନେ ଯଥାଶୀଘ୍ର ଯାଇ କଲେଜରେ ଦେଖା କରନ୍ତୁ ଯେ ସାର୍, ଆମର ଏଇ କଲେଜ ଆସିଛି, ଆମେ ଏଇଠି ପଢ଼ିବା ପାଇଁ ଚାହୁଁଛେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ କ'ଣ ପ୍ରୋସେସ୍ ଦରକାର, ସେ ବିଷୟରେ କଲେଜ ସହିତ କଥା ହୁଅନ୍ତୁ। ଯଦି ଆପଣ ଘରେ ବସିକି ଭାବେ ଯେ ମୋର ସବୁ ଆଡ଼ମିସନ୍ ହେଇଯିବ, ସେମିତି ନାହିଁ। ଆପଣ ଦେଖନ୍ତୁ, ସବୁ ଜିନିଷ ଅନଲାଇନ୍ରେ ରିପୋର୍ଟିଂ କଲେ, କାଉନସିଲିଂ କଲେ, ଫି ପେମେଣ୍ଟ କଲେ, ଡକୁମେଣ୍ଟ ଅପଲୋଡ଼ କରି ଭେରିଫିକେସନ୍ ମଧ୍ୟ ଘରେ ବସିକି କରିଦେଲେ। ତ ଏବେ ଆଡ଼ମିସନ୍ ଟାଇମ୍ରେ ଯଦି ଆପଣ ସେଇ କଲେଜକୁ ନ ଯିବେ, ତାହେଲେ ଆପଣମାନେ ହଇରାଣ ହେଇଯିବେ। ତ ମୋର କହିବା ଅନୁଯାୟୀ ଆପଣମାନେ ଯଦି କଲେଜକୁ ଯାଇକି ସେଠି ଦେଖା କରନ୍ତି, ରିପୋର୍ଟିଂରେ କ'ଣ କ'ଣ ଆବଶ୍ୟକ ରହିଛି, ଯେଉଁ ଯେଉଁ ଜିନିଷ ମୁଁ କହିଲି ସେଗୁଡ଼ିକ ନେଇକି ଯାଆନ୍ତୁ। ଆଉ ଯଦି ଏକ୍ସଟ୍ରା କିଛି ଆବଶ୍ୟକ ଥିବ, କଲେଜ ସହିତ କଥା ହେଇକି ପରେ ନେଇକି କଲେଜରେ ଦେଇପାରିବେ। ଓକେ, ଦେନ୍ ଦେଖିବା ଚାଲନ୍ତୁ ପଇସା କେମିତି ରିଫଣ୍ଡ ମିଳିବ। ଯେଉଁ ପିଲାମାନେ କାଉନସିଲିଂରେ ଭାଗ ନେଇଯାଇଛନ୍ତି, ଫି ପେମେଣ୍ଟ କରିଦେଇଛନ୍ତି ଏବଂ ଫାଇନାଲ୍ ଆଲଟମେଣ୍ଟ ପରେ କୌଣସି ରିଫଣ୍ଡର ଡେଟ୍ ହିଁ ନାହିଁ, ତ ରିଫଣ୍ଡ କେମିତି କରିବେ ନା ଯେଉଁ ରିଫଣ୍ଡ ପଇସାଟା ଆପଣଙ୍କୁ କେଉଁଠିକି ଯିବ ନା କଲେଜକୁ ପଳେଇଯିବ। ଓକେ, ଯେଉଁ ପଇସାଟା ଆପଣମାନେ ଯେଉଁ ରିପୋର୍ଟିଂ ଟାଇମ୍ରେ ଦେଇଥିବେ, 5000 ଟଙ୍କା କିମ୍ବା 10,000 ଟଙ୍କା, ସେଇଟା କଲେଜକୁ ଆପଣଙ୍କର ଟ୍ରାନ୍ସଫର୍ ହେଇଯାଇଥିବ। ସେଇ ପଇସାଟା ଆପଣମାନେ କଲେଜ ସହିତ କଥା ହେଇକି ଟ୍ରାନ୍ସଫର୍ କରାଇ ପାରିବେ କିମ୍ବା ଆପଣମାନେ ଓଜେଇ ଥ୍ରୋରେ ଯାଇକି ସେଠି କଣ୍ଟାକ୍ଟ କରିପାରିବେ ଓଜେଇକୁ ଏବଂ କହିବେ ଯେ ମୋର ସେଠି ରିପୋର୍ଟିଂ କରିବାର ନାହିଁ, ମୋ ପଇସାଟି ରିଫଣ୍ଡ କରନ୍ତୁ। ଯଦି ସେମାନେ ଚାହିଁବେ ରିଫଣ୍ଡ ହେବ, ନହେଲେ କଲେଜ ଚାହିଁଲେ ରିଫଣ୍ଡ ହେବ, ନହେଲେ ରିଫଣ୍ଡ ହେଇପାରିବ ନାହିଁ, କାହିଁକିନା ଫାଇନାଲ୍ ଆଲଟମେଣ୍ଟ ପରେ କୌଣସି ରିଫଣ୍ଡ ଡେଟ୍ ନାହିଁ। ତ ଆପଣମାନେ ଚାହିଁଲେ କଲେଜ ଥ୍ରୋରୁ ହିଁ ରିଫଣ୍ଡ ପାଇପାରିବେ। ଓକେ, ଏବଂ ଫି ପେମେଣ୍ଟ ମଧ୍ୟ କଲେଜ ଥ୍ରୋରୁ କରିପାରିବେ, ଯାହାଫଳରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ଯଦି ବି ଆପଣ ରିପୋର୍ଟିଂ କରିଦେଇଛନ୍ତି, ତାହେଲେ ସ୍ପଟ୍ ଆଡ଼ମିସନ୍ରେ ଗୋଟେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର ହେବ। ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି ଆସିବେ, ଦେଲେ ଯାଇକି ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ତ ଏତିକି ଥିଲା ଆପଣମାନଙ୍କର ଡାଉଟ୍ ୱାଇଜ୍ ଯେତିକି କ୍ୱେଶ୍ଚନ୍, ସେଗୁଡ଼ିକୁ ମୁଁ କଭର୍ କରିଛି। ଯଦି ୟା ବିଷୟରେ ଆଉ କାହାର ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।